ଦିନେ ଆମ କୋଣାର୍କ ଚକ୍ରକୁ ଆମେରିକାର ପ୍ରସିଦ୍ଧ ଟାଇମ୍ସ ସ୍କୋୟାରରେ ସ୍ଥାପିତ କରାଇଥିବା ମାଷ୍ଟର ସେଫ୍ ବିକାଶ ଖନ୍ନା ଆଜି ନିଜେ କୋଣାର୍କ ମୋହରେ ପଡିଛନ୍ତି। ଛୁଟି ଆସିଛନ୍ତି ଓଡ଼ିଶାକୁ। କୋଣାର୍କର ଗୋଟି ଗୋଟି ମୂର୍ତ୍ତିକୁ ନିଜ ଆଖିରେ ନିରିଖି ଦେଖିଛନ୍ତି। ଓଡ଼ିଆ କଳା ଓ ଭାସ୍କର୍ଯ୍ୟର ଗୁଣଗାନରେ ଶତମୁଖ ହୋଇଛନ୍ତି।
जब मैं मिला हूँ सुदर्शन से न्यूयॉर्क में, तभी हमें पक्का नहीं था कि व्हील टाइम स्क्वायर पे आएगा, परमिशंस मिल पाएंगी टाइम पे कि नहीं। और मुझे लगता है कि मेरे बुजुर्गों का सबका आशीर्वाद होगा कि इतना बड़ा जॉब, इतने आर्टिसंस का आना, साथ में जुड़ना, इतने लॉजिस्टिक्स संभालना, New York City, Times Square alliances, Indian government, everybody came together to make it happen. ये कभी भी उनके बगैर, इतने लोगों के सहयोग के बिना नहीं हो सकता। आप जिसको देख रहे हैं, दुनिया का सबसे इम्पोर्टेंट आर्किटेक्चर है और ये एक इंसान ने नहीं बनाया, बहुत लोगों ने मिलकर बनाया। और हमारा जो था छोटा सा एक फ्रेमवर्क हमने बनाया दुनिया को दिखाने के लिए कि हमारी पुरानी संस्कृति और हमारे पूर्वजों ने जो कला करके दिखाई है कि दुनिया अभी तक रेप्लिकेट नहीं कर पाती। इतनी टेक्नोलॉजी आ गई, पैसा आ गया, सब कुछ आ गया, पर ये हम दोबारा से नहीं बना सकते, क्योंकि ना हमारे पास ऐसा हाथ है और ना ऐसा दिल है।
ନିକଟରେ ଟାଇମ୍ସ ସ୍କୋୟାରର ଗୋଟିଏ ଫଟୋ ଆମ ସମସ୍ତଙ୍କୁ ଚକିତ କରିଥିଲା। ଏଠାରେ ଗୋଟିଏ ଦିନର ଥିମ୍ ଭାବେ ବିକାଶଙ୍କ ପ୍ରଚେଷ୍ଟାରେ କୋଣାର୍କ ଚକ୍ରର କ୍ଷୁଦ୍ର ପ୍ରତିକୃତିଟିଏ ସ୍ଥାନିତ ହୋଇଥିଲା, ଯାହା ସମସ୍ତ ଭାରତୀୟଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ପରେ ମୂଳ କୋଣାର୍କର ଦର୍ଶନ ପାଇଁ ଆଗ୍ରହୀ ହୋଇପଡ଼ିଥିଲେ ଖନ୍ନା ଏବଂ ଶେଷରେ କୋଣାର୍କ ଦେଖିବାର ସୁଯୋଗ ପାଇ ସେ ଓଡ଼ିଶା ଧାଇଁ ଆସିଛନ୍ତି।
मैं पिछले 5 साल से टिकट बुक करा रहा हूँ, मेरी कैंसिल ही हो जा रहा है। पेंडेमिक हुआ, सब कुछ हुआ, मुझे आना था पुरी टेम्पल, बट मैं कल रात को मेरे को जीतू ने बोला कि जब जगन्नाथ जी बुलाएंगे तेरे को तभी तो आ सकता है, ऐसे नहीं आ सकता। तो वो मेरी बात में दिल में बिल्कुल छप गई बात मेरी कि हाँ, बिल्कुल ठीक है कि उन्होंने मुझे बुलाया and I feel like son of Odisha.
କଳା, ଐତିହ୍ୟ, ସୌନ୍ଦର୍ଯ୍ୟ ଓ କୀର୍ତ୍ତିରେ ପରିପୂର୍ଣ୍ଣ ଆମର କୋଣାର୍କ ବିଶ୍ୱ ଐତିହ୍ୟ ଜଗତରେ ଏକ ଅଲିଭା ଚିହ୍ନ। ଏହାକୁ ପୁଣି ଥରେ ବିଶ୍ୱ ସାମ୍ନାରେ ସମ୍ମାନ ଦେଇଥିବାରୁ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ତାଙ୍କୁ ସୂର୍ଯ୍ୟ ମନ୍ଦିର ଚକ୍ର ସମ୍ମୁଖରେ ସମ୍ମାନିତ କରିଛନ୍ତି। ପୁରା ବିଶ୍ୱ ସମ୍ମୁଖରେ କୋଣାର୍କର ଯଶ ବଜାୟ ରହିବ ବୋଲି କହିଛନ୍ତି ସୁଦର୍ଶନ।
ସେତେବେଳେ ଆମର କୋଣାର୍କ ହ୍ୱିଲ୍ ଯେଉଁ ପ୍ୟାନେଲ ନ୍ୟୁୟର୍କର ମେନହାଟନରେ ଟାଇମ୍ ସ୍କୋୟାରରେ ଡିସପ୍ଲେ ହେଇଥିଲା, ସେଇ ସମୟରେ ମୁଁ ମଧ୍ୟ ୟୁଏସ୍ଏ ଥିଲି। ସେଠି ମୋର ବିକାଶ ସାର୍ଙ୍କ ସହିତ ଦେଖା ହେଇଥିଲା। କିନ୍ତୁ ଆମ ପାଇଁ ଗୋଟେ ବହୁତ ବଡ଼ ପ୍ରାଇଡ୍ ଥିଲା ଏବଂ ସେ ଡିସପ୍ଲେ ପରେ ସାରା ଭାରତବର୍ଷରେ, ବିଶ୍ୱରେ ସମସ୍ତଙ୍କର ବହୁତ ଆପ୍ରିସିଏସନ୍ ହେଇଥିଲା। ଏବଂ ଆଜି ଆମ ପାଇଁ ଗୌରବର ବିଷୟ, ସେ ନିଜେ ଓଡ଼ିଶା ଆସିଛନ୍ତି ଏବଂ କୋଣାର୍କ ଆସିଛନ୍ତି, ପୁରୀ ଆସିଛନ୍ତି ଏବଂ କୋଣାର୍କର ଯେଉଁ ଅରିଜିନାଲିଟି, ତାର ଯେଉଁ କାର୍ଭିଂ, ତାର ଯେଉଁ ଇଏ, ସେ ଆଗରୁ ମଧ୍ୟ ଆସିଥିଲେ, କିନ୍ତୁ ଆଜି ପୁଣି ଆସିକିରି ଏଠି ଦେଖିକି ନିଜେ ଇମୋସନ୍ ହେଇଗଲେ। ଆମେ ତାକୁ ଆମ କଳାକାରମାନଙ୍କ ତରଫରୁ ଏବଂ ଓଡ଼ିଶା ର ପ୍ରତ୍ୟେକଟି ଆର୍ଟିଷ୍ଟ ତରଫରୁ ଆମେ ତାଙ୍କୁ, ପ୍ରତ୍ୟେକଟି ନାଗରିକ ତରଫରୁ ଆମେ ତାଙ୍କୁ ସମ୍ମାନିତ କରିଛୁ। ଏବଂ ଆଜି ଆମ ପାଇଁ, ସମସ୍ତ ଆର୍ଟିଷ୍ଟମାନଙ୍କ ପାଇଁ ଗୋଟେ ଗୌରବର ବିଷୟ ଏବଂ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ମୋର କୃତଜ୍ଞତା ଜ୍ଞାପନ କରୁଛି ଯେ ଓଡ଼ିଶାର କଳା ସଂସ୍କୃତିକୁ ଯେଉଁ ଟାଇପ୍ର ସେ ଡିସପ୍ଲେ କରିଛନ୍ତି ନ୍ୟୁୟର୍କରେ, ସେଟା ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ କଥା। ଏବଂ ଯେଉଁ ଶିଳ୍ପୀମାନେ କରିଛନ୍ତି, ସେମାନଙ୍କୁ ମଧ୍ୟ ଅଭିନନ୍ଦନ ଦେଉଛି। ସେମାନେ ଏତେ ବ୍ୟୁଟିଫୁଲ୍ ୱାର୍କକୁ କାର୍ଭିଂ କରିଛନ୍ତି।
ଓଡ଼ିଆ ଜାତିର ଗର୍ବ ଗୌରବ ହେଉଛି କୋଣାର୍କ। ପ୍ରତିଟି ଓଡ଼ିଆର ପରିଚୟ, ଓଡ଼ିଆ ଅସ୍ମିତାର ଚିହ୍ନ। ଏହାର ପ୍ରତିରୂପକୁ ଆମେରିକାରେ ସ୍ଥାପନ କରିବା ପ୍ରତିଟି ଓଡ଼ିଆଙ୍କ ପାଇଁ ଗର୍ବର କଥା। ବ୍ୟୁରୋ ରିପୋର୍ଟ, ଓଟିଭି।